ରାଜଭବନ ତୟାର। ଆଜି ସନ୍ଧ୍ୟା 6ଟା 25ରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରାତ୍ରି ରହଣି କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ସକାଳେ ରାଉରକେଲା ସେ ଗସ୍ତ କରିବେ। ସକାଳ 10ଟା 55 ମିନିଟ୍ରେ ଏନ୍ଆଇଟି ରାଉରକେଲାର 18ତମ ସମାବର୍ତ୍ତନ ଉତ୍ସବରେ କୋବିନ୍ଦ ଯୋଗଦେବେ। ଅପରାହ୍ନ 3ଟା 45ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଇ ସେଠି ସୁପର ସ୍ପେଶାଲିଟି ହସ୍ପିଟାଲର ବି ଉଦ୍ଘାଟନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରିଆସି ରାଜଭବନରେ ରାତ୍ରି ଯାପନ କରିବେ। 22 ତାରିଖ ସକାଳେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି। ସକାଳ 9ଟା 5ରୁ 9ଟା 45 ଭିତରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ସେବାୟତ କୌଳିକ ପଣ୍ଡା ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। 2018 ମାର୍ଚ୍ଚ 18ରେ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରିଥିଲେ ରାଷ୍ଟ୍ରପତି। ପୁଣି ଥରେ ଆସୁଥିବାରୁ ବେଶ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କୌଳିକ ପଣ୍ଡା। ପୁରୀ ଗସ୍ତ ସାରି କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ପରେ Indian Oil Foundation Trust Interpretation Centre ପରିଦର୍ଶନ କରିବେ। କୋଭିଡ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭୁବନେଶ୍ୱର, ରାଉରକେଲା, ପୁରୀ ଏବଂ କୋଣାର୍କରେ ବ୍ୟାପକ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ତେଣୁ କିଭଳି ଭାବରେ ବନ୍ଦୋବସ୍ତ ରହିଛି, ସେ ସମ୍ପର୍କରେ ରାଜଭବନ କିଭଳି ତୟାର ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV input head P Hemant Kumar ବର୍ତ୍ତମାନ ରାଜଭବନ ନିକଟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କିଭଳି ତୟାରୀ ଆପଣ ଦେଖୁଛନ୍ତି ରାଜଭବନ ପରିସରରେ?
ଦେଖନ୍ତୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନରେ ରହିବେ। ଦେଖନ୍ତୁ ରାଜଭବନର ଦୃଶ୍ୟ, ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଶରତକୁ ଦେଖିବା ପାଇଁ। ଇଏ ହେଉଛି ରାଜଭବନର ଦୃଶ୍ୟ। ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏୟାରପୋର୍ଟରୁ ରାଜଭବନ ଯେଉଁ ରାସ୍ତାରେ ଆସିବେ, ସେଥିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଭବନ ଭିତରକୁ କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ, କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏଠାରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି ରହିଛି, ସମସ୍ତଙ୍କୁ ଯାଞ୍ଚ କରିକି ଭିତରକୁ ଯେଉଁ ଛାଡ଼ୁଛନ୍ତି। ତାପରେ ଏଠାରେ ଯେଉଁଭଳି ଭାବରେ ବ୍ଲୁ ବୁକ୍ ଅନୁସାରେ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା, ସେଇଭଳିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ପ୍ରାୟ 100 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେଥିରେ 17 ଜଣ ଏସିପି ରହିଛନ୍ତି, 8 ଜଣ ଆଡ଼ିସନାଲ୍ ଏସ୍ପି ରହିଛନ୍ତି, ଆଉ ଡିସିପି ନିଜେ ଉମାଶଙ୍କର ଦାସ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ତୟାର ହୋଇ ରହିଛି ରାଜଭବନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ଅନୁସାରେ କଡ଼ାକଡ଼ି କରାଯାଇଛି।
ଯେମିତି ହେମନ୍ତ ସୂଚନା ରହିଛି, 6ଟା 25 ମିନିଟ୍ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ରାଜଭବନ ଆସିବେ, ସେତେବେଳେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା, କ'ଣ ଅପଡେଟ୍ସ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏୟାରପୋର୍ଟରୁ 6ଟା 25ରେ ପହଞ୍ଚିବା ପରେ ସେଠାରେ ସିଧାସଳଖ ଏଠି ଆସିବେ, ଗୋଟେ ସ୍ୱତନ୍ତ୍ର କାର୍କେଟରେ ଆସିବେ। ଆଉ ଏଠାରେ ରାଜଭବନରେ ତାଙ୍କ ପାଇଁ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ପ୍ରୋଟୋକଲ୍ ରହିଛି, ଯେଉଁଭଳି ଭାବରେ ତାଙ୍କର ବ୍ଲୁ ବୁକ୍ ଅନୁସାରେ ପ୍ରୋଟୋକଲ୍ ରହିଛି, ସେ ଅନୁସାରେ ତାଙ୍କ ସବୁ ପ୍ରକାର ରହିବା ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସମ୍ପୂର୍ଣ୍ଣ ରାଜଭବନ ଅଞ୍ଚଳକୁ ସେହି ସମୟରେ ସିଲ୍ କରିଦିଆଯିବ। ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ରାଜଭବନ ପୁରା ସମ୍ପୂର୍ଣ୍ଣ ତୟାର ହେଇକି ରହିଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ କାଲି ସକାଳେ ସେ ଏଠାରୁ ଭୁବନେଶ୍ୱର ଏୟାରପୋର୍ଟରୁ ଝାରସୁଗୁଡ଼ା ଏୟାରପୋର୍ଟ ଦେଇ ରାଉରକେଲା ଯିବେ, ସେଠାରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେହିଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିବା ଯେଉଁଭଳି ଭାବରେ ସୁପର ସ୍ପେଶିଆଲ ହସ୍ପିଟାଲର ଇନାଗୁରେସନ୍ କରିବେ। ଠିକ୍ ତାପରେ ପୁଣି ଏଠାକୁ ଆସିବେ, ରାଜଭବନ ଆସିବେ, ତାପରେ ପୁଣି ପୁରୀ ଯିବେ, ପୁରୀ ଗସ୍ତ ରହିଛି।
ହେମନ୍ତ, ଯେମିତି ଯେକୌଣସି ଭିଭିଆଇପି ଆସନ୍ତୁ ନା କାହିଁକି, କିଭଳି ଭାବରେ ପ୍ରସ୍ତୁତି ହେଇଥାଏ, ତାପରେ ସମସ୍ତଙ୍କ ନଜର ସହିତ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥାଏ, କିଭଳି ଖାଦ୍ୟପେୟର ବନ୍ଦୋବସ୍ତ କରାଯାଉଛି ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କର ରୁଚି ଅନୁଯାୟୀ। ଏବଂ ଯେମିତି ଆମେ ଜାଣିଛେ, ଓଡ଼ିଶାରେ ଆଜି କେବଳ ଓଡ଼ିଶା ନୁହେଁ, ପୁରା ଯେଉଁମାନେ ଯେଉଁଠି ଓଡ଼ିଆ ରହୁଛନ୍ତି ପଖାଳ ଦିବସ ପାଳନ କରୁଛନ୍ତି। ସ୍ୱାଭାବିକ ଭାବରେ ଯାହା ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ ରହିଛି, ସେଗୁଡ଼ିକୁ ରାଷ୍ଟ୍ରପତିଙ୍କ ନିକଟରେ ପେଶ କରାଯିବ କି? ଏ ପ୍ରକାର ତଥ୍ୟ କିଛି ପାଉଛନ୍ତି କି?
ଦେଖନ୍ତୁ, ତାଙ୍କର ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତିଙ୍କର ଯାହା ସବୁ ଗସ୍ତ ସମ୍ପର୍କରେ ଏଇଟା ବହୁତ କନଫିଡେନ୍ସିଆଲି ରଖାଯାଇଥାଏ। ତେବେ ତାଙ୍କୁ କ'ଣ ଖାଇବାକୁ ଦିଆଯିବ, ତାଙ୍କ ମେନ୍ୟୁରେ କ'ଣ ରହିବ, ସେ ସମ୍ପର୍କରେ ଆମକୁ କୌଣସି ତଥ୍ୟ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଯାହା ସବୁ ପ୍ରିୟ ଖାଦ୍ୟ, ଓଡ଼ିଶାର ପ୍ରିୟ ଖାଦ୍ୟ ହେଉ ବା ତାଙ୍କ ଖାଦ୍ୟ ତାଙ୍କର ମନ ମୁତାବକ ବା ତାଙ୍କର ଯେଉଁଭଳି ଭାବରେ ଡକ୍ଟର ମଧ୍ୟ ରହିଥାନ୍ତି, ତାଙ୍କର ମଧ୍ୟ ଖାଦ୍ୟକୁ ଯେଉଁଭଳି ଭାବରେ ସିକ୍ୟୁରିଟି।
ରିଜନରୁ ଡାକ୍ତରମାନେ ପ୍ରଥମେ ପରୀକ୍ଷା କରିଥାନ୍ତି, ତାପରେ ତାଙ୍କୁ ଦିଆଯାଇଥାଏ। ତ ସେସବୁର ବ୍ୟବସ୍ଥା ମଧ୍ୟ ଥାଏ, କିନ୍ତୁ ପର୍ଟିକୁଲାରଲି ମେନ୍ୟୁରେ କ'ଣ କ'ଣ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ନାହିଁ।
ତେଣୁ ଆଶା କରିବା ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟର ସେ ମଧ୍ୟ ଯେମିତି ପୂର୍ବ ଦିନମାନଙ୍କରେ ଯାହା ଦେଖିଥିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଥିବ। ମେନୁରେ ନିଶ୍ଚୟ ଓଡ଼ିଆ ଖାଦ୍ୟ ରହିଥିବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ସହିତ ଆଲୋଚନା ରହିଥିବ। ରାଜଭବନ ପୁରା ତୟାର ରହିଛି ଏବଂ କିଭଳି ଭାବରେ ରାଷ୍ଟ୍ରପତି ଆସୁଛନ୍ତି, ନିଶ୍ଚୟ ସମସ୍ତଙ୍କର ବି ନଜର ରହିବ ଏବଂ ସେଥିପାଇଁ କିଭଳି ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖୁଥିଲୁ।